ପରୀକ୍ଷିତ ପଚାରୁଛନ୍ତି, ହେ ଶୁକମୁନି, ମୋତେ ସେ ପ୍ରଭୁଙ୍କର କଥା କୁହନ୍ତୁ। ଯେତେବେଳେ ପ୍ରଭୁ ରାଧାରାଣୀଙ୍କ ପାଖରୁ ନିରାଶ ହେଇ ଚାଲି ଆସିଲେ କୁଞ୍ଜବନକୁ, କୁଞ୍ଜବନରେ ବସି କ'ଣ ଭାବିଲେ ପ୍ରଭୁ ଏବଂ ରାଧାରାଣୀକୁ କେମିତି ମନେଇଲେ, ସେଇ କଥା ଟିକେ ପ୍ରାଞ୍ଜଳ ଭାବରେ ବୁଝେଇ ଦିଅନ୍ତୁ। ଶୁକମୁନି ହସି ହସି କହୁଛନ୍ତି, ହେ ପରୀକ୍ଷିତ, ପ୍ରଭୁଙ୍କର ଏ ଦିବ୍ୟ ବାଣୀକି ଶୁଣିବା ପାଇଁ ତମର ଯେଉଁ ଆଗ୍ରହ, ସେଥିପାଇଁ ମୁଁ ବହୁତ ଆନନ୍ଦିତ। କାହିଁକି ନା ତମ ଭଳି ଶ୍ରୋତା ଯଦି ସାରା ଜଗତ ହେଇଯାଆନ୍ତେ ନା, ତାହେଲେ ସାରା ଜଗତଟା ବିଷ୍ଣୁମୟ ହେଇଯାଆନ୍ତା। ଜଗତରେ ଦୁଃଖ ନଥାନ୍ତା, ଜଗତରେ କଷ୍ଟ ନଥାନ୍ତା, ଜଗତରେ ପାପ ନଥାନ୍ତା, ଜଗତରେ ପ୍ରକୃତି ଗଣଙ୍କର ତାଣ୍ଡବ ନଥାନ୍ତା। ଏ କାମ, କ୍ରୋଧ, ଲୋଭ, ମୋହ, ମଦ, ମାତ୍ସର୍ଯ୍ୟରେ ଘାଣ୍ଟି ଚକଟି ହେଉଥିବା ଏ ମଣିଷ ସେ ପଥକୁ କେବେ ଯିବାକୁ ଚେଷ୍ଟା କରନ୍ତାନି। ତେଣୁ ପରୀକ୍ଷିତଙ୍କ ଭଳି ଶ୍ରୋତା ହେବା ଦରକାର ଏବଂ ସଦାସର୍ବଦା ପ୍ରଭୁଙ୍କର କଥାକୁ, ପ୍ରଭୁଙ୍କର ଗୁଣକୀର୍ତ୍ତନକୁ ଟିକେ କାନରେ ଶୁଣିବା ଦରକାର। କାନରେ ଶୁଣିଲେ ନା, ଏ କଳିଯୁଗରେ ଶ୍ରବଣ ହେଉଛି ଅନ୍ୟତମ। ତେଣୁ ଆମେ ଯଦି ଶ୍ରବଣ କରିବା, ସଦାସର୍ବଦା ପରୀକ୍ଷିତଙ୍କ ଭଳି ଶ୍ରବଣ କରିବା, ତାହେଲେ କେବେ ବି କଷ୍ଟ ଆସିବନି, କେବେ ବି ଦୁଃଖ ଆସିବନି। ଯାହାକି ଶୁକମୁନି ପରୀକ୍ଷିତ ରାଜାକୁ କହୁଛନ୍ତି। ପରୀକ୍ଷିତ କହୁଛନ୍ତି, ହେ ଶୁକମୁନି, ଆପଣ ଏବେ ମୋତେ କୁହନ୍ତୁ, ପ୍ରଭୁ ତାପରେ କ'ଣ କଲେ? ରାଧାଙ୍କ ପାଖରୁ ନିରାଶ ହେଇ ଆସିବା ପରେ ଏବେ କ'ଣ କରୁଛନ୍ତି ପ୍ରଭୁ? କୌଣସି ପରକାରେ ନଇଲା କାର୍ଯ୍ୟ, କି ଉପାୟ କରିବଇ ଭାଳି ଦେବରାଜ।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ, ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ।
ଚିନ୍ତା ଭରେ ଭାଳିଲେ ବସି ଦେବ ସ୍ୱାମୀ, ଧାତାକୁ ସ୍ମରିଲେ ଅନ୍ତର୍ଗତେ ଅନ୍ତର୍ଯାମୀ।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ, ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ।
ଶୁକମୁନି କହୁଛନ୍ତି, ହେ ପରୀକ୍ଷିତ, ଯେତେବେଳେ ରାଧାରାଣୀଙ୍କ ପାଖରୁ ନିରାଶ ହେଇ ପ୍ରଭୁ ଚାଲି ଆସିଲେ, ମନ ଦୁଃଖରେ ଆସି ସେଇ କୁଞ୍ଜ ବନରେ, ସେଇ କାଳିନ୍ଦୀ ତଟରେ, କଦମ୍ବ ମୂଳରେ, ଯମୁନା କୂଳରେ ଏକ ଲୟରେ ଏକ ଧ୍ୟାନରେ ବସିଛନ୍ତି, ଯେମିତି ଯୋଗ ଧ୍ୟାନ କରୁଛନ୍ତି। ଯୋଗ ଧ୍ୟାନରେ ବସି ସେଇ ରାଧାରାଣୀଙ୍କର କଥାକୁ ଭାବି ଭାବି ହୃଦୟ ଭିତରେ କ୍ରୋଧ ଜାତ ହେଉଛି। ତେଣୁ ଏଇ କ୍ରୋଧ ଜାତ ହେବା ସମୟରେ ପ୍ରଭୁ ବ୍ରହ୍ମଦେବକୁ ସ୍ମରଣ କରୁଛନ୍ତି। ବ୍ରହ୍ମା ମୋତେ କହିଥିଲେ ଯେ ରଙ୍ଗା ଅବତାରରେ ସବୁ ସୁଖକୁ ଦେଇଦେବେ, କାହିଁକିନା ତ୍ରେତୟା ଯୁଗରେ ଯେଉଁ ଦୁଃଖ ପାଇଛି ସେ ଦ୍ୱାପର ଯୁଗରେ ସେ ଦୁଃଖ ନାହିଁ, କିନ୍ତୁ ତ୍ରେତୟା ଯୁଗ ଦୁଃଖ ଠାରୁ ଏ ଦୁଃଖଟା ମୋର ବଳି ବଳି ଯାଉଛି। ତେଣୁ ଏବେ ମୁଁ କ'ଣ କରିବି? ତେଣୁ ଧ୍ୟାନରେ ଡାକୁଛନ୍ତି ବ୍ରହ୍ମଦେବଙ୍କୁ, ବ୍ରହ୍ମଦେବକୁ ଚିନ୍ତା କରୁଛନ୍ତି। ତେଣୁ ଯେତେବେଳେ ବ୍ରହ୍ମଦେବଙ୍କୁ ପ୍ରଭୁ ଚିନ୍ତା କରୁଛନ୍ତି ନା, ସେତେବେଳେ ବ୍ରହ୍ମଦେବଙ୍କର ଆସ୍ଥାନ ଟଳମଳ ହେବାକୁ ଲାଗିଲା। ଯିଏ ସ୍ୱୟଂ ବ୍ରହ୍ମ, ସ୍ୱୟଂ ବ୍ରହ୍ମ ଯାହାକୁ ତ ଯୋଗ କରନ୍ତି, ସ୍ୱୟଂ ବ୍ରହ୍ମ ଯାହାକୁ ଧ୍ୟାନ କରନ୍ତି, ତେଣୁ ନିଶ୍ଚିତ ବ୍ରହ୍ମଦେବ ଯେତେବେଳେ ଯୋଗ କରନ୍ତି, ଯେତେବେଳେ ଧ୍ୟାନ କରନ୍ତି, ସେତେବେଳେ ପ୍ରଭୁଙ୍କ ପାଇଁ। ତେଣୁ ଆଜି ପ୍ରଭୁ ନିଜେ ବ୍ରହ୍ମଦେବଙ୍କ ପାଇଁ ଯୋଗ ଧ୍ୟାନ କରୁଛନ୍ତି। ବ୍ରହ୍ମଦେବକୁ ଯେତେବେଳେ ଚିନ୍ତା କରିଛନ୍ତି, ସେତେବେଳେ ବ୍ରହ୍ମଦେବଙ୍କର ଆସ୍ଥାନଟା ଟଳମଳ ହେବାକୁ ଲାଗିଲା। ବ୍ରହ୍ମା ଆଉ ସ୍ଥିର ହେଇ ରହିପାରିଲେନି। ପ୍ରଭୁ ମୋତେ ମନେ ପକାଉଛନ୍ତି, ପ୍ରଭୁ ମୋତେ ଧ୍ୟାନ କରୁଛନ୍ତି, ମୋତେ ଯିବାକୁ ପଡ଼ିବ, ମୋତେ ପ୍ରଭୁଙ୍କ ପାଖକୁ ଯିବାକୁ ପଡ଼ିବ। କ'ଣ ଚିନ୍ତା କରୁଛନ୍ତି ବ୍ରହ୍ମଦେବ? ଏକ ଲୟରେ ଚିନ୍ତିଲେ ଯଉଁ ଭଗବାନ, ଟଳମଳ ହୋଇ କମ୍ପେ ବ୍ରହ୍ମାଙ୍କ ଆସନ।
ଟଳମଳ ହୋଇ କମ୍ପେ ବ୍ରହ୍ମାଙ୍କ ଆସନ, ଟଳମଳ ହୋଇ କମ୍ପେ ବ୍ରହ୍ମାଙ୍କ ଆସନ।
ଧ୍ୟାନରେ ଜାଣି ପାରିଲେ ତା ବେଦବର, ଗୋପରେ ଚିନ୍ତା କରନ୍ତି ପ୍ରଭୁ ଚକ୍ରଧର।
ଗୋପରେ ଚିନ୍ତା କରନ୍ତି ପ୍ରଭୁ ଚକ୍ରଧର, ଗୋପରେ ଚିନ୍ତା କରନ୍ତି।
ପ୍ରଭୁ ଚକ୍ରଧର।
ରଙ୍ଗା ଅବତାରେ ପ୍ରଭୁ କାମେ ବଳେ ଶ୍ରଦ୍ଧା, ଦୂତିକା ବଚନ ଶୁଣି ଲାଗେ କାମ ବାଧା।
ଦୂତିକା ବଚନ ଶୁଣି ଲାଗେ କାମ ବାଧା। ଦୂତିକା ବଚନ ଶୁଣି ଲାଗେ କାମ ବାଧା।
ଆଜି ବ୍ରହ୍ମାଙ୍କର ଆସନ ଯେତେବେଳେ ଟଳମଳ ହେଲା, ସେତେବେଳେ ପ୍ରଭୁ ଧ୍ୟାନ ବଳରେ ଜାଣିପାରିଲେ, ବ୍ରହ୍ମଦେବ ଧ୍ୟାନ ବଳରେ ଜାଣିପାରୁଛନ୍ତି ପ୍ରଭୁ ମୋତେ ସ୍ମରଣ କରୁଛନ୍ତି, ତେଣୁ ମୋତେ ଯିବାକୁ ପଡ଼ିବ। ଦୂତିକା ଯେବେଠାରୁ ଏ ରାଧିକାଙ୍କର କଥାକୁ କହିଛନ୍ତି, ସେବେଠାରୁ ପ୍ରଭୁ ସେଇ ରାଧା ରାଧା, ପ୍ରଭୁଙ୍କ ହୃଦୟରେ ରାଧା ରାଧା ଭଜନ ଚାଲିଛି। ତେଣୁ ରାଧାଙ୍କ ବିନା, ରାଧାଙ୍କ ପାଇଁ କାମ ଅନଳରେ ଆଜି ଜଳି ଯାଉଛନ୍ତି ପ୍ରଭୁ। ଏ ଗୋପୀମାନେ ଜାଣିନାହାନ୍ତି ଯେ ସ୍ୱୟଂ ବ୍ରହ୍ମ ସେଇମାନଙ୍କ ପାଇଁ, ସେଇ ଗୋପୀମାନଙ୍କ ପାଇଁ ଜନ୍ମ ନେଇଛନ୍ତି। ସ୍ୱୟଂ ବ୍ରହ୍ମ ଜନ୍ମ ନେଇଛନ୍ତି ତାଙ୍କରି ପାଇଁ। ରାଧାରାଣୀ ମଧ୍ୟ ଜାଣିପାରୁନାହାନ୍ତି ସେ କିଏ, ସେ କାହିଁକି ଜନ୍ମ ନେଇଛନ୍ତି। କେବଳ ପ୍ରଭୁଙ୍କ ପାଇଁ ତାଙ୍କର ଜନ୍ମ, ପ୍ରଭୁଙ୍କ ପାଇଁ ତାଙ୍କର ଜନ୍ମ। ଆଜି ରାଧାଙ୍କ ପାଇଁ ପ୍ରଭୁ ଆଜି ବାତୁଳ ହେଉଛନ୍ତି, ବାଇଆ ହେଇଯାଉଛନ୍ତି। ତେଣୁ କ'ଣ କରିବି, ମୋତେ ଯିବାକୁ ପଡ଼ିବ। ବ୍ରହ୍ମଦେବ ଚିନ୍ତା କରୁଛନ୍ତି, ନାଇଁ ମୋତେ ଯିବାକୁ ପଡ଼ିବ। ଏମନ୍ତ ବିଚାରି ଧାତା ତହୁଁ ବିଜେ କଲେ, ମରାଳ ବାହନେ ବସି ଗୋପରେ ମିଳିଲେ।
ମରାଳ ବାହନେ ବସି ଗୋପରେ ମିଳିଲେ, ମରାଳ ବାହନେ ବସି ଗୋପରେ ମିଳିଲେ।
ଆଜି ବ୍ରହ୍ମଦେବଙ୍କର ଆସନ ଟଳମଳ ହେଲା, ଆଉ ବ୍ରହ୍ମଦେବ ହଂସ ବାହନରେ ବସି ଯାଇ ପହଞ୍ଚିଗଲେ ପ୍ରଭୁଙ୍କ ନିକଟରେ। ଯେଉଁ ଅପୂର୍ବ ଗୋପପୁରକୁ ନିର୍ମାଣ କରିଥିଲେ ବ୍ରହ୍ମଦେବ, ସେ ଗୋପପୁରଟା ଯେତିକି ଶୋଭା ପାଉନଥିଲା, କିନ୍ତୁ ପ୍ରଭୁ ଯେବେଠାରୁ ସେ ଗୋପପୁରରେ ପ୍ରବେଶ କରିଛନ୍ତି, ଆଜି ଗୋପପୁରଟି ଯେମିତି ବୈକୁଣ୍ଠ ଭଳି ଦେଖାଯାଉଛି, ବୈକୁଣ୍ଠ ଭଳି ଦୃଶ୍ୟମାନ ହେଉଛି। ବ୍ରହ୍ମଦେବ ପହଞ୍ଚିଗଲା ମାତ୍ରେ କର୍ପୂର, ଚନ୍ଦନ, କସ୍ତୁରୀ, କେତକୀ ଫୁଲର ବାସ୍ନା, ନାନା ବର୍ଣ୍ଣର ଫୁଲର ବାସ୍ନା ତାଙ୍କ ମନକୁ ଆକର୍ଷିତ କରୁଛି। ତେଣୁ ମନ୍ତ୍ରମୁଗ୍ଧ ହେଇଯାଉଛନ୍ତି ଆଜି ବ୍ରହ୍ମଦେବ ସେଇ ସୁନ୍ଦର ବାସ୍ନାରେ। ଆଉ ଚଢ଼େଇମାନଙ୍କର ସେଇ ରାତିରେ, ନିଶବ୍ଦ ରାତିରେ ମଧ୍ୟ ଜଣାପଡ଼ୁନାହିଁ ଏ ରାତି କି ଦିନ। କୁଞ୍ଜବନରେ ଆଜି କିଚିରି ମିଚିରି ଶବ୍ଦ କରି ପକ୍ଷୀମାନେ ରାବୁଛନ୍ତି, ଯାହାକି ସବୁଠାରୁ ଅଲୌକିକ। ଯେତେବେଳେ ନିଶବ୍ଦ ଥାଏ ସେତେବେଳେ ସମସ୍ତେ ଜୀବଜନ୍ତୁମାନେ ଶୋଇ ପଡ଼ିଥାନ୍ତି, କିନ୍ତୁ ଯେତେବେଳେ ପ୍ରଭୁ ସେ ଜାଗାରେ ଜନ୍ମ ନେଇଛନ୍ତି, ଆଜି ସମସ୍ତେ ଜାଗ୍ରତ, ସଦାସର୍ବଦା ଜାଗ୍ରତ, ରାତି ନାହିଁ ଦିନ ନାହିଁ, ସମସ୍ତେ ଜାଗ୍ରତ। ଆଜି ବ୍ରହ୍ମଦେବ ପହଞ୍ଚି ଯାଇଛନ୍ତି ଗୋପପୁରରେ। ଯେଉଁ ଗୋପପୁରର ଅପୂର୍ବ ଶୋଭାବନକୁ ଦେଖି ବ୍ରହ୍ମା ଆଜି ମନ୍ତ୍ରମୁଗ୍ଧ ହେଇଯାଉଛନ୍ତି। ଯେତିକି ବେଳେ ଏ ବ୍ରହ୍ମଦେବ ଏ ଗୋପପୁରଟାକୁ ସର୍ଜନା କରୁଥିଲେ, ବୈକୁଣ୍ଠପୁର ଭଳି ସର୍ଜନା କରୁଥିଲେ, ସେତେବେଳେ ଯେତିକି ସୁନ୍ଦର ଦେଖାଯାଉନଥିଲା, ଯେତେବେଳେ ପ୍ରଭୁ ସେ ଜାଗାରେ ବିରାଜମାନ କରିଲେ, ସେବେଠାରୁ ଯେମିତି 100 ଗୁଣ 100 ଗୁଣ ସୁନ୍ଦର ଦେଖାଯାଉଛି ସେ ଗୋପପୁର ଆଉ ବୃନ୍ଦାବନ ଆଉ କୁଞ୍ଜବନ। ତେଣୁ ସେ କୁଞ୍ଜବନ ପାଖରେ ଯେତେବେଳେ ଯାଇ ବ୍ରହ୍ମଦେବ ଆବିର୍ଭାବ ହେଇଗଲେ, ସେତେବେଳେ ପ୍ରଭୁ କ'ଣ କହୁଛନ୍ତି? ଯେ ବଣ ସ୍ଥାନେ ଅଛନ୍ତି ପ୍ରଭୁ ଦାମୋଦର, ସୁମରି ସୁମରି ବ୍ରହ୍ମା ମିଳିଲେ ଛାମୁର।
ସୁମରି ସୁମରି ବ୍ରହ୍ମା ମିଳିଲେ ଛାମୁର, ସୁମରି ସୁମରି ବ୍ରହ୍ମା ମିଳିଲେ ଛାମୁର।
ହସ୍ତେ ଦଣ୍ଡ କମଣ୍ଡଳୁ ଆଉ କୁଶ ବିଡ଼ା, ଧୋତି ଉତରିଆବର ଛତ୍ର ସ୍ୱର୍ଣ୍ଣ ପୀଡ଼ା।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ, ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ।
ହସ୍ତେ ଦଣ୍ଡ କମଣ୍ଡଳୁ କୁଶ ବିଡ଼ାକୁ ଧାରଣ କରି, ଧୋତି ଉତ୍ତରୀୟକୁ ପରିଧାନ କରି, ଆଜି ଶୁକ୍ଳ ବସ୍ତ୍ର ପରିଧାନ କରି ବ୍ରହ୍ମଦେବ ପହଞ୍ଚି ଯାଇଛନ୍ତି ପ୍ରଭୁଙ୍କ ନିକଟରେ। ତୁଳସୀ ରୁଦ୍ରାକ୍ଷ ମାଳ ବିଭୂଷଣ କଣ୍ଠେ, ପବିତ୍ର ତମ୍ବା କୁଣ୍ଡଳ ଶହେ କର୍ଣ୍ଣ ପୁଟେ।
ପବିତ୍ର ତମ୍ଭା କୁଟଳ ଶହେ କର୍ଣ୍ଣ ପୁଟେ। ପବିତ୍ର ତମ୍ଭା କୁଣ୍ଡଳ ଶହେ କର୍ଣ୍ଣ ପୁଟେ।
ଲମ୍ବିତ ଜୁଡ଼ା କୌଶେୟ ବସ୍ତ୍ର କଟି ତଟେ, ଏମନ୍ତ ସ୍ୱରୂପେ ବିଜେ ପ୍ରଭୁଙ୍କ ନିକଟେ।
ଏମନ୍ତ ସ୍ୱରୂପେ ବିଜେ ପ୍ରଭୁଙ୍କ ନିକଟେ। ଏମନ୍ତ ସ୍ୱରୂପେ ବିଜେ ପ୍ରଭୁଙ୍କ ନିକଟେ।
ତୁଳସୀ ରୁଦ୍ରାକ୍ଷ ମାଳକୁ ଧାରଣ କରି ଆଜି ବ୍ରହ୍ମଦେବ ପବିତ୍ର ତମ୍ବା କୁଣ୍ଡଳକୁ କର୍ଣ୍ଣରେ ଧାରଣ କରିଛନ୍ତି, ଆଉ କମଣ୍ଡଳୁଟିଏ ହସ୍ତରେ ଧାରଣ କରି ଯାଇ ପହଞ୍ଚି ଯାଇଛନ୍ତି ପ୍ରଭୁଙ୍କ ନିକଟରେ। ପୃଥଳ କଳେ ବରଜେ ପାଏ ଅତି ଶୋଭା, ଜାଜଲ୍ୟମାନ ଯେ ଶନି ଦିନ କର ପ୍ରଭା।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ, ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ।
ଆଜି ରାତ୍ରିରେ ଯେମିତି ବ୍ରହ୍ମଦେବ ଜାଜଲ୍ୟମାନ ଦେଖାଯାଉଛନ୍ତି, ଯେମିତି ସୂର୍ଯ୍ୟର ତେଜ ଆଜି କୁଞ୍ଜ ବନରେ ଆଲୋକିତ କରିଦେଇଛି। ବ୍ରହ୍ମଦେବ ଯେତେବେଳେ ଯାଇ ପହଞ୍ଚିଛନ୍ତି ସେତେବେଳେ ଜଣା ପଡ଼ିଲାନି ଏଇଟା ରାତି କି ଦିନ। ତେଣୁ ଏମିତି ଧବଳ ମୂର୍ତ୍ତି ଧରି ଯାଇ ପହଞ୍ଚି ଯାଇଛନ୍ତି, ମରାଳ ବାହନରେ ପହଞ୍ଚି ଯାଇଛନ୍ତି ବ୍ରହ୍ମଦେବ। ଏସନେକ ଦିବ୍ୟ ରୂପ ଧରି ବେଦବର, ଧାତିକାରେ ପ୍ରବେଶିଲେ ନିକୁଞ୍ଜ ମଧ୍ୟର।
ଧାତିକାରେ ପ୍ରବେଶିଲେ ନିକୁଞ୍ଜ
ମଧ୍ୟର,
ଧାତିକାରେ ପ୍ରବେଶିଲେ
ନିକୁଞ୍ଜ ମଧ୍ୟର।
ମରାଳ ଉପରୁ ଧାତା ଉତୁରିଣ ତହିଁ, ଗୋବିନ୍ଦଙ୍କ ଚରଣରେ ପ୍ରଣମିଲେ ତହିଁ।
ଗୋବିନ୍ଦଙ୍କ ଚରଣରେ
ପ୍ରଣମିଲେ ତହିଁ,
ଗୋବିନ୍ଦଙ୍କ ଚରଣରେ ପ୍ରଣମିଲେ ତହିଁ।
ବ୍ରହ୍ମଦେବ ମରାଳ ବାହନରୁ ଓହ୍ଲେଇ କରପତ୍ର ଯୋଡ଼ିଦେଲେ। ପ୍ରଭୁଙ୍କ ନିକଟରେ କରପତ୍ର ଯୋଡ଼ି ମୁଣ୍ଡକୁ ତଳକୁ କରି ବ୍ରହ୍ମଦେବ ଜଣେ ଭୃତ୍ୟ ଭଳି ପ୍ରଭୁଙ୍କ ନିକଟରେ ପଚାରୁଛନ୍ତି, ହେ ପ୍ରଭୁ, ଏ ଅଧମକୁ କାହିଁକି ସ୍ମରଣ କଲେ? ପ୍ରଭୁ, ଏ ଅଧମକୁ କାହିଁକି ସ୍ମରଣ କଲେ? ପ୍ରଭୁ ବ୍ରହ୍ମାକୁ ଦେଖି ବହୁତ ଖୁସି ହେଇଯାଇଛନ୍ତି ଯେ ବ୍ରହ୍ମଦେବକୁ ସ୍ମରଣ କଲା ମାତ୍ରେ ବ୍ରହ୍ମଦେବ ଆସି ମୋ ପାଖରେ ପହଞ୍ଚି ଯାଇଛନ୍ତି। ତେଣୁ ଆଜି ମୋ ମନର ବେଦନା କାହାକୁ ଜଣେଇବାର ଅଛି ନା, ତେଣୁ ମନର ଦୁଃଖଟାକୁ କିଛି ଜଣେଇବାର ଅଛି। ତେଣୁ ବ୍ରହ୍ମଦେବ ଆସିଲେଣି, ତେଣୁ ଆଜି ମୋ ମନର କଥାକୁ ତାକୁ ସମସ୍ତ ବ୍ୟକ୍ତ କରିବି ବ୍ରହ୍ମଦେବଙ୍କ ପାଖରେ। ତେଣୁ ପ୍ରଭୁ ବ୍ରହ୍ମାକୁ ଦେଖି ଖୁସି ହେଇଯାଇଛନ୍ତି। ମନରେ ଯେଉଁ ଦୁଃଖ ଥିଲା, ମନରେ ଯେଉଁ ଗ୍ଲାନି ଥିଲା, ସେଇ ଗ୍ଲାନିକି ଅନ୍ତର ଭିତରେ ଚାପି ରଖି ମୁଖରେ ମଧୁର ମଧୁର ହସଟିଏ ହସିଦେଲେ ବ୍ରହ୍ମାକୁ ଦେଖି। ଯେତେବେଳେ ହସିଦେଲେ ନା, ବ୍ରହ୍ମଦେବ ମଧ୍ୟ ହସିଦେଲେ। ତାପରେ ବ୍ରହ୍ମଦେବକୁ କହୁଛନ୍ତି, ହେ ବ୍ରହ୍ମଦେବ, ତମେ ମୋତେ କହିଥିଲ ନା, ତମେ ଯେତେବେଳେ 33 କୋଟି ଦେବତାମାନେ ମୋ ପାଖକୁ ଯାଇଥିଲ, ପ୍ରଭୁ ଆପଣ ଯଦି ରକ୍ଷା ନ କରିବେ ଏ କଂସ ତିନି ପୁରକୁ ନିଧନ କରିଦେବ, ଆମ ସୃଷ୍ଟିଟା ଅକାରଣେ ଧ୍ୱଂସ ବିଧ୍ୱଂସ କରିଦେବ। ଆମେ ସୃଷ୍ଟିକୁ ସର୍ଜନା କରିଛନ୍ତି, ତେଣୁ ଏ ସୃଷ୍ଟିଟାକୁ ବିନାଶ କରିଦେବ। ତେଣୁ ତମେ ଆସିଥିଲ ନା, ସେତେବେଳେ ମୁଁ ମନା କରିଥିଲି ଯେ ମୁଁ କେବେ ଜନ୍ମ ନେଇପାରିବିନି ଆଉ।
ସେ ମର୍ତ୍ତ୍ୟପୁରରେ ମୁଁ ଜନ୍ମ ନେଇପାରିବିନି। 33 କୋଟି ଦେବତାମାନେ ମୋତେ ବାଧ୍ୟ କରିଥିଲ ଜନ୍ମ ହେବା ପାଇଁ, ଆଉ କହିଥିଲ ତ୍ରେତୟା ଯୁଗରେ ଯେଉଁ ଦୁଃଖ ପାଇଛ ସେ ଦୁଃଖ ଆଉ ଦ୍ୱାପର ଯୁଗରେ ନାହିଁ। ଦ୍ୱାପର ଯୁଗରେ ରଙ୍ଗା ଅବତାରରେ ଜନ୍ମ ହେବ, କେବଳ ରଙ୍ଗ ରସ କ୍ରୀଡ଼ାରେ ମାତିବ, ସେଇଥିପାଇଁ ରଙ୍ଗା ଅବତାର ହେବ। କାହିଁ ଏସବୁ କଥା ତ ତମର ମିଛ ବାହାରିଲା, ଏସବୁ କଥା ତମର ସମ୍ପୂର୍ଣ୍ଣ ମିଛ। ତମେ କେବେ ସତ କହିନାଅ, ତମେ ମୋତେ ମିଥ୍ୟା କହି ମୋତେ ଭଣ୍ଡେଇ ମୋତେ ଗୋପପୁରରେ ଜନ୍ମ କରେଇଛ। କେବଳ ତୁମମାନଙ୍କର ସ୍ୱାର୍ଥ ପୂରଣ ପାଇଁ ତମେ ମୋତେ ଜନ୍ମ କରେଇଛ। ପ୍ରଭୁଙ୍କ ପାଖରେ ପହଞ୍ଚିଗଲା ପରେ ଯେତେବେଳେ ପ୍ରଭୁ କଟାଳ କରୁଛନ୍ତି, ହେ ବ୍ରହ୍ମଦେବ, ତମେମାନେ ସମସ୍ତେ ସ୍ୱାର୍ଥପର, ତମ ସ୍ୱାର୍ଥ ପୂରଣ ପାଇଁ ମୋତେ କେବଳ ଏ ଦ୍ୱାପର ଯୁଗରେ ମାନବ ଅବତାରରେ ଜନ୍ମ ଦେଇଛ, କେବଳ ତୁମର ସ୍ୱାର୍ଥ ହାସଲ ପାଇଁ। ଯାହା ସବୁ ତମେ କହିଥିଲ ଏସବୁ ମିଥ୍ୟା, ଏ କେବେ ସତ ନୁହଁ। ମୋତେ କହିଥିଲ ଦ୍ୱାପର ଯୁଗରେ ବହୁ ସୁଖ ଅଛି, କି ସୁଖ ରଖିଛ ମୋ ପାଇଁ? ଆଜି କାମନା ଜ୍ୱାଳାରେ ମୁଁ ଦହି ହେଉଛି, ମଦନ ମୋତେ ପଞ୍ଚଶର ବାଣ ବିଧି ଦେଉଛି, ତଥାପି ଏଇ ହୃଦୟରେ ସବୁବେଳେ ରାଧା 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 ଭଜନ କରୁଛି। କିନ୍ତୁ ମୁଁ ଯେତେବେଳେ ରାଧାଙ୍କ ପାଖକୁ ଗଲି, ସେ ରାଧା ମୋତେ ପଦାଘାତ କରି ମୋତେ କଟୁକ୍ତି ଭାଷା କହିଲା, ମୋତେ ଚୋର ବୋଲି କହିଲା, ଛଦ୍ମବେଶୀ ବୋଲି କହିଲା। କେମିତି ସହିବି, କେମିତି ସହିବି ରାଧାଙ୍କର କଟୁକ୍ତି? ଯଦି ରାଧା ମୋ କଥା ନ ଶୁଣିଲେ, ଯଦି ରାଧା ସାମାନ୍ୟ ନାରୀ ହେଇ ମୋ କଥା ବଶୀଭୂତ ନହେଲା, ତାହେଲେ ମୁଁ କାହାକୁ ବଶୀଭୂତ କରିପାରିବି? କଂସକୁ କେମିତି ମୁଁ ମାରିପାରିବି? ମୁଁ ଶକ୍ତିହୀନ ହେଇଯାଉଛି, ମୁଁ ଶକ୍ତିହୀନ ହେଇଯାଉଛି। 3 ବର୍ଷର ବାଳକ ମୁଁ, ତେଣୁ ଏ ବୟସରେ ମୁଁ କେମିତି କଂସକୁ ମାରିପାରିବି? ନା ଅସ୍ତ୍ର ଜାଣିଛି, ନା ଶସ୍ତ୍ର ଜାଣିଛି, ନା ଅସ୍ତ୍ରଶସ୍ତ୍ର ଶିକ୍ଷା କରିନି କି ଜ୍ଞାନ କୌଶଳ ଜାଣିନି, କେମିତି ମୁଁ କଂସକୁ ମାରିବି? ତେଣୁ ମୁଁ ଶକ୍ତିହୀନ ହେଇଯାଉଛି। ମୋତେ ତମେମାନେ ମିଛ କଥା କହି ଏଠି ଜନ୍ମ ଦେଇଛ। ତେଣୁ ବ୍ରହ୍ମାକୁ ଯେତେବେଳେ ଏକଥା କହୁଛନ୍ତି, ବ୍ରହ୍ମଦେବ କ'ଣ କହୁଛନ୍ତି? ଗୋବିନ୍ଦ ବୋଇଲେ ତୁମେ ସୃଷ୍ଟିର କରତା, ତୁମ୍ଭକୁ ଅଜଣା କିବା ଅଛି କେଉଁ କଥା? ଯେ ନିମନ୍ତେ ମୋତେ ଜନ୍ମ କରାଇଲ ଆଣି, ତା ସବୁ ମିଥ୍ୟା ହୁଏ ଦେବକୁ ପାଣି। ଜଇଁ ପାଇଁ କି ଧଇଲି ମାନବ ଶରୀର, ତା ଏବେ ବୃଥା ସବୁ ହୋଇଲା ମୋହର।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ, ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ।
ହେ ବ୍ରହ୍ମଦେବ, ତମେ ପୁରା ସୃଷ୍ଟିର କର୍ତ୍ତା, ତମେ ଆସିଛ ପଚାରିବାକୁ ପ୍ରଭୁ କ'ଣ ହେଇଛି। ତମେ କ'ଣ ଜାଣିନ? ତମେ ସବୁ ଜାଣିଛ। ତମେ କେବଳ ସ୍ୱାର୍ଥପର, ତମେ କେବଳ ସ୍ୱାର୍ଥ ପାଇଁ, ନିଜ ସ୍ୱାର୍ଥ ପାଇଁ ଚିନ୍ତା କର। ତ୍ରେତୟା ଯୁଗ କଥା ମନେ ପଡ଼ୁଛି, ଯେତେବେଳେ ରାବଣକୁ ବିନାଶ କରି ମୁଁ ସ୍ୱର୍ଗକୁ ଆସିଥିଲି, ସେତେବେଳେ ତମେମାନେ କ'ଣ କଲ? ସେତେବେଳେ ଯମ 3 ଗାର କାଟିଦେଲେ, ବ୍ରହ୍ମା ବିଷ୍ଣୁ ମହେଶ୍ୱର କହି 3ଟି ଗାର କାଟିଦେଲେ। କାହିଁକି ନା ପ୍ରଭୁ ଆପଣ ରାବଣକୁ ବଧ କରିଛନ୍ତି, ତେଣୁ ବ୍ରହ୍ମହତ୍ୟା ପାତକରେ ଭାଗି ହେଇଛନ୍ତି। ବ୍ରହ୍ମହତ୍ୟା ପାତକରେ ଭାଗି କରେଇଦେଲ, ମୋତେ ଜନ୍ମ କରିବାକୁ କହିଲ, ତାପରେ ବ୍ରହ୍ମହତ୍ୟା ପାତକରେ ମୋତେ ଭାଗି କରେଇଲ। ତେଣୁ ତମେ ସ୍ୱାର୍ଥପର ନୁହଁ ତ ଆଉ କେଉଁମାନେ ସ୍ୱାର୍ଥପର? ତେଣୁ ଏକଥାରେ ଏ ଦ୍ୱାପର ଯୁଗରେ ଜନ୍ମ ନେବା ପାଇଁ ତମେମାନେ ମୋତେ ବାଧ୍ୟ କଲ, ଆଉ ତମମାନଙ୍କର ଦୁଃଖକୁ ସହି ନପାରି ମୁଁ ଜନ୍ମ ହେଲି। କିନ୍ତୁ ଏବେ କ'ଣ ହେଲା? ଯେତେବେଳେ ପ୍ରଭୁ ବ୍ରହ୍ମଦେବକୁ ଏକଥା ସବୁ କହୁଛନ୍ତି ନା, ସେତେବେଳେ ବ୍ରହ୍ମଦେବ ଜଣେ ଭୃତ୍ୟ ଭଳି ତଳକୁ ମୁଣ୍ଡ କରି ଛିଡ଼ା ହେଇଛନ୍ତି। ଏବଂ ବ୍ରହ୍ମଦେବ ପ୍ରଭୁଙ୍କୁ କ'ଣ କହୁଛନ୍ତି ପରବର୍ତ୍ତୀ ଅଧ୍ୟାୟରେ ଜାଣିବା। ଆଜି ତ ସମୟ ହେଇଯାଇଛି, ବାଣୀକି ବିରାମ ଦେବା, ଟିକେ ପ୍ରଭୁଙ୍କର ନାମ ସଂକୀର୍ତ୍ତନ କରି ଆଜିର କାର୍ଯ୍ୟକ୍ରମକୁ ସମାପ୍ତ କରିବା। ଜୟ ଜୟ ରାଧେ ଗୋବିନ୍ଦ ହରିବ, ଜୟ ଜୟ ରାଧେ ଗୋବିନ୍ଦ ହରିବ,
ଜୟ ଜୟ ରାଧେ ଗୋବିନ୍ଦ ହରିବ, ଜୟ ଜୟ ରାଧେ
ଗୋବିନ୍ଦ ହରି ବୋଲ।
ହରି ବୋଲ, ହରି ବୋଲ, ହରି ବୋଲ, ହରି ବୋଲ, ହରି ବୋଲ, ହରି ବୋଲ।
ହରି ବୋଲ, ହରି ବୋଲ, ହରି ବୋଲ,
ହରି ବୋଲ, ହରି ବୋଲ, ହରି ବୋଲ।
ଜୟ ଜୟ ରାଧେ ଗୋବିନ୍ଦ ହରି ବୋଲ, ଜୟ ଜୟ ରାଧେ ଗୋବିନ୍ଦ ହରି ବୋଲ।
ଜୟ ଜୟ